ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ। ଦେଖ ପିଲାମାନେ, ଆମର ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଖକୁ ଆସିଗଲା। ସମୟ ବିଲକୁଲ ବି ନାହିଁ ପିଲାମାନେ, ବହୁତ କମ୍ ସମୟ ଅଛି। ତ ଗୋଟିଏ କଥା ଦେଖ, ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷାରେ ସମ୍ପୂର୍ଣ୍ଣ ତିନୋଟି ବିଷୟରୁ, ଏ ଯେମିତିକି ଗଣିତ କହି ରଖୁଛି ହେଲା। ଗୋଟେ ପିଲା କାଲି କମେଣ୍ଟ କରିଥିଲେ, ସାର୍ ମାନେ କେତୋଟି ବିଷୟରୁ କେତୋଟି ପ୍ରଶ୍ନ ଆସିବ? ଲେଖି ରଖ, ଗଣିତ, ଇଂରାଜୀ ଏବଂ ମାନସାଙ୍କରୁ ପିଲାମାନେ ଆମର 100ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ? 100ଟି ପ୍ରଶ୍ନ। ଗଣିତରୁ 25ଟି ପ୍ରଶ୍ନ ଆସିବ, ଇଂରାଜୀରୁ 25ଟି ପ୍ରଶ୍ନ ଆସିବ ଏବଂ ମାନସାଙ୍କରୁ 50ଟି ପ୍ରଶ୍ନ ଆସିବ। ତ ସର୍ବମୋଟ 100ଟି ପ୍ରଶ୍ନ ଆସିବ ପିଲାମାନେ, ଠିକ୍ ଅଛି। ଏକ୍ଜାମ୍ ନିଶ୍ଚିତ ଭାବରେ ଏ ବର୍ଷ ଟିକେ ଟପ୍ ଲେଭେଲର ହେବ, ଯେହେତୁ ସିଟ୍ ମଧ୍ୟ କମ୍ ପିଲାମାନେ, ପିଲା ସଂଖ୍ୟା କମ୍, 60ଟି ସିଟ୍, ଠିକ୍ ଅଛି, 60ଟି ସିଟ୍। ଆଉ ସେ 60ଟି ସିଟ୍ ମଧ୍ୟରୁ ଦେଖ ପିଲାମାନେ, 48ଟି ସିଟ୍, ଯେମିତିକି ମୁଁ କହିବାକୁ ଚାହେଁ, ଆମର 80%, କେତେ ଶତକଡ଼ାରେ ପିଲାମାନେ? 80% କେବଳ ST ପିଲାମାନଙ୍କୁ ଦିଆଯିବ ସୁଯୋଗ। ଆଉ ବାକି ଯେଉଁ 20% ରହିଲା, 20% ରହିଲା, ହେଲା, ସେଇଟା ଆମର SC, OBC, general ଏ ପିଲାମାନଙ୍କ ପାଇଁ ରହିଛି ସୁବିଧା ସୁଯୋଗ, ଠିକ୍ ଅଛି। ତ ଗୋଟେ କଥା ପିଲାମାନେ ଦେଖ, ଏଇ ବର୍ଷ ଯେଉଁ ଦେଖ ମାନେ ଆମେ ଆଦର୍ଶ ପରୀକ୍ଷା ଦେଇଛେ, ଗଣିତର କୋଶ୍ଚିନ୍ ଦେଖିଛ, କିନ୍ତୁ ନବୋଦୟ ପରୀକ୍ଷାରେ ଦେଖ ପିଲାମାନେ କୋଶ୍ଚିନ୍ କେମିତି ଟିକେ ଆସିଥିଲା, ନିଶ୍ଚୟ ଟିକେ ଡିଫିକଲ୍ଟ ଆସିଥିଲା, ଠିକ୍ ଅଛି। ତ ଆମେ ସେଇ ଲେଭେଲରେ ମାନେ ପ୍ରିପେୟାର ହେବା, ଠିକ୍ ଅଛି। ଆଗରୁ ଦେଖ ମୁଁ କ୍ଲାସ୍ ଦେଉଛି, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ ଦେଉଛି ପିଲାମାନେ, ଠିକ୍ ଅଛି। ତ ଆଜି ମଧ୍ୟ ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛି ପିଲାମାନେ, ଯେଉଁଟାକି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ 100% ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ଚ୍ୟାନେଲଟିକୁ ଆରମ୍ଭ ମାନେ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ଗୋଟେ ଗୋଟେ ଲାଇକ୍ କରିଦିଅ, ତା ସହିତ ଯେଉଁମାନେ ନୂଆ ଅଛ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଠିକ୍ ଅଛି। ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖ ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଛି 8 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖ 25ଟି ପ୍ରଶ୍ନ ଆସିବ, ଗଣିତରୁ 25ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ ଆସିବ? 25ଟି ପ୍ରଶ୍ନ ଆସିବ, ଠିକ୍ ଅଛି। ସବୁ ପ୍ରଶ୍ନ ତ ଡିଫିକଲ୍ଟ ଆସିବନି ନା, ଗୋଟେ ଗୋଟେ ଇଜି ମଧ୍ୟ ଦେବ। ଏମିତି ଯେମିତି ଦେଖ ଏଇ ପ୍ରଶ୍ନ କେତେ ଇଜି ଦେଇଛି ଦେଖ, 8 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆରେ ଭାଇ କେମିତି କରିବ? ଯେଉଁ ଅପସନ୍ ଅଛି ଅପସନ୍ ନେଇକି ମାନେ କରିବା। ପ୍ରଥମେ 101 ଅଛି, ସରି 102 ଅଛି ନା, 102କୁ ଯଦି 8 ଦ୍ୱାରା ହରଣ କରିବ ଛିଣିବ କି? ଛିଣିବନି। ଯେମିତି ଦେଖ 8 1 8 ହେଲା, 100ରୁ, ସରି 10ରୁ 8 ଗଲେ କେତେ? 2 ବୋଲିଛି, 2କୁ ଓହ୍ଲେଇ ଦିଅ, 22 ହେଲା ପିଲାମାନେ, ନାଇଁ କି? ଆମର 8 2 ଗୁଣେ 16, କାମ ଖତମ। କେତେ ବୋଲିବ ରେ ପିଲାମାନେ? କେତେ ବୋଲିବ? 6 ବୋଲିବ। ଏଇଟା ଜମାରୁ ଯିବନି, ଠିକ୍ ଅଛି, ବୁଝିହେଲା? ଏଇଟା ଛିଣିବନି ପିଲାମାନେ। ଭାଗଫଳ 12 ହେଲା, ଭାଗଶେଷ 6 ହେଇଗଲା, ଏଇଟା ଛିଣୁନି ପିଲାମାନେ। ତ ମୁଁ 3 ନମ୍ବର ଅପସନ୍କୁ ନେଉଛି ପିଲାମାନେ, 104। ତୁମେ ଦ୍ୱିତୀୟ ଅପସନ୍ ଚତୁର୍ଥ ଅପସନ୍କୁ କର, ସମାଧାନ କର। ଆରେ ଭାଇ ଦେଖ, ଗୋଟେ ଗୋଟେ ପ୍ରଶ୍ନ ଏମିତି ଆସେ ଗଣିତରେ, ସେଠି କୌଣସି ମାନେ ସୂତ୍ର ଫୂତ୍ର କିଛି କାମ ଦେବନି, ଫର୍ମୁଲା, ବୁଝିଗଲା ତ? କହିବା ମାନେ କ'ଣ, ସୂତ୍ର ଫର୍ମୁଲା କିଛି କାମ ଦେବନି, କ'ଣ ଦେବ? ଅପସନ୍ ନେଇକି କରିବା। ଯେମିତିକି ଏଇ ପ୍ରଶ୍ନ ମୁଁ 108କୁ ନେଉଛି, ତୁମେ 132କୁ ନିଅ ଆଉ 108କୁ ନିଅ, ସରି ମୁଁ 104କୁ ନେଉଛି ନା, ମୁଁ 104କୁ ନେଲି ପିଲାମାନେ, 104କୁ 8 ଦ୍ୱାରା ହରଣ କରିବି, କେତେ ହେବ ରେ? 8 1 8 ଗଲା, 10ରୁ 8 ଗଲେ କେତେ? 2, 4କୁ ଓହ୍ଲେଇ ଦିଅ, 8 3 24, କାମ ଖତମ। ଏ ଚାଲି ଆସ, ସଂଖ୍ୟା ବାହାରିଗଲା ଉତ୍ତର ହେଲା। ତ କେଉଁ ସଂଖ୍ୟା? 104 ହେଲା ସଠିକ୍ ଉତ୍ତର। 104ଟି 8 ଦ୍ୱାରା ସମ୍ପୂର୍ଣ୍ଣ, 104, 108 କହୁନି, 104 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ବୁଝିହେଲା? ଠିକ୍ ଅଛି, ଆଗକୁ ଯିବା। ସୁନ୍ଦର ପ୍ରଶ୍ନ, ତୁମେ କେବଳ ମୋ ସହିତ ଯୋଡ଼ି ରହ ପିଲାମାନେ, ବୁଝିହେଲା? ବାକି ମୋ ଉପରେ ଛାଡ଼ିଦିଅ, ତୁମେ କେମିତି ସିଲେକ୍ସନ୍ ହେବ ସେଟା ମୁଁ ଜାଣିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, 0.80 ବିୟୋଗ 0.08 କ'ଣ କରିବ ଜାଣିଛ? ଦେଖ ଏଠାରୁ ଆଣ 1, ଏଠି 10 ହେଇଗଲା, 10ରୁ 8 ଗଲେ କେତେ? 2। ଲେଖିଦିଅ ପିଲାମାନେ, ଏଠି କେତେ ଅଛି? 7 ଅଛି, 7ରୁ 0 ଗଲେ 7। ଏଠି ଦଶମିକ ଗୋଟେ ପିଲାମାନେ, ଦଶମିକ ଦେଇଦିଅ, ବେଶ କାମ ଖତମ। 0.72 କେଉଁଠି ଅଛି? କେଉଁଠି ଅଛି? ଆରେ ଭାଇ ଦେଖ ଗୋଟେ କଥା, ଯେଉଁମାନଙ୍କୁ ପ୍ରଶ୍ନ ଆସୁଛି ତାହାର ଉତ୍ତର କମେଣ୍ଟ ବକ୍ସରେ ଛାପିଦିଅ, ଯେଉଁମାନଙ୍କୁ ଉତ୍ତର ଆସୁନି ଟିକେ ଅପେକ୍ଷା କର, ମୁଁ ଅଛି।
ସମସ୍ତେ ମିଳିମିଶିକି ହାତ ଧରାଧରି ହେଇକି ମାନେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ବାହାର କରିବା। ଠିକ୍ ଅଛି? କେହି ୱରିଡ୍ ହୁଅନି ପିଲାମାନେ, ଚିନ୍ତା କରନି, ମୁଁ ଅଛି। ଆରେ ଗଣିତ ହଉ, ଇଂରାଜୀ ହଉ, ମାନସାଙ୍କ ଯେଉଁ ପ୍ରଶ୍ନ ଆସୁଛି ଆସୁ, ଏଥର ଆମେ ସମସ୍ତେ ହେଲା ଚ୍ୟାଲେଞ୍ଜ କରିଛେ ପିଲାମାନେ, ଏକଲବ୍ୟ ଏଣ୍ଟ୍ରାନ୍ସରେ ସମସ୍ତେ ଉତ୍ତୀର୍ଣ୍ଣ ହେଇକି ଦେଖେଇବା। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କ୍ଲାସ୍ କରାଯାଉଛି, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ, ହେଲା। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ବେଶ ଏତିକି ରିକ୍ୱେଷ୍ଟ, ବାକି ମୋ ଉପରେ ଛାଡ଼ିଦିଅ। ତୁମକୁ ଟଙ୍କା ପଇସା କିଛି ଦରକାର ନାହିଁ ପିଲା, ମାଗୁନି, ତୁମେ କେବଳ ଏତିକି କାମ କର, ବାକି ମୋ ଉପରେ ଛାଡ଼ିଦିଅ। ବୁଝିହେଲା? ଦଶମିକ ସଂଖ୍ୟା ଏମିତି ବିୟୋଗ କରିବ। ତାପରେ ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଆସିଛି, ସୁନ୍ଦର ପ୍ରଶ୍ନ, ଏମିତି ଗୋଟେ ସହଜ ସହଜ, ଆରେ 25ଟି ପ୍ରଶ୍ନ ଦେବ ହେଁ, ଖାଲି ଡିଫିକଲ୍ଟ କ୍ୱେଶ୍ଚିନ୍ ଦେବ କି? ନା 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 ନା, ଗୋଟେ ଗୋଟେ ବହୁତ ସରଳ କ୍ୱେଶ୍ଚିନ୍ ମଧ୍ୟ ଦେଇଦେବ। ଯେମିତିକି ଦେଖ, 165କୁ 11 ଦ୍ୱାରା ହରଣ କରିବା ହେଲେ ଭାଗଫଳ କେତେ ହେବ? 165 ହରଣ 11 କରିବ, କିଏ ପାରିବ ପିଲାମାନେ? 11 1 11 ଗଲା ପିଲାମାନେ, 16ରୁ 11 ଗଲେ କେତେରେ? 5, 5କୁ ଓହ୍ଲେଇ ଦିଅ, 55 ହେଲା, 11 ପଞ୍ଚା 55। ଆରେ ଭାଇ, 11 ପଞ୍ଚା 55, କାମ ଖତମ। କେତେ ବୋଲିଲା? 0। ଠିକ୍ ଅଛି, ଛିଡ଼ିଗଲା ସଂଖ୍ୟା। ଆରେ ଭାଗଫଳ ପଚାରିଛି, ଭାଗଫଳ ପଚାରିଛି, ଭାଗଫଳ ମାନେ କ'ଣ? ଏଇଟା ଭାଗଫଳ କେତେ ହେଲା? 15 ହେଲା ନା? କେଉଁଠି ଅଛି 15? ଅଛି କି ନାହିଁ କି ଲୁଚି ଯାଇଛି? ନା ନା, ଅଛି, ଅପସନ୍ ନମ୍ବର 4 ଅଛି, ୟାକୁ ଛାପିକି ଆସିବ। ବୁଝି ହେଲା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସୁଛି ଟିକେ ଦେଖିଦିଅ। ପ୍ରଶ୍ନ ଆସୁଛି, ସୁନ୍ଦର ପ୍ରଶ୍ନ। ଦେଖ, ଏମିତି ପ୍ରଶ୍ନ ଆସିବ ଆଜି ଗୋଟେ। ଦେଖ, ତୁମକୁ ବହୁତ ଦାମକିଆ ମାନେ କନସେପ୍ଟ କ୍ଲିୟର କରିବାକୁ ଯାଉଛି ପିଲାମାନେ। ଦେଖ କ'ଣ କହିଛି, 37,895ର ନିକଟତମ ପୂର୍ଣ୍ଣ ହଜାର ସଂଖ୍ୟାଟି କେତେ? ଠିକ୍ ଅଛି, ଏଇ ପ୍ରଶ୍ନ ସମସ୍ତେ ଟିକେ କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ୟାକୁ ମାନେ ବହୁତ ସରଳ ଓ ସୁନ୍ଦର ଭାବରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଦେଖ ପିଲାମାନେ, ଗୋଟେ ସଂଖ୍ୟା ଲେଖୁଛି, ମୁଁ ଲେଖୁଛି ଆମର 17 ଲେଖୁଛି, ହେଲା, 17 କହୁଛି, 17 ଲେଖିଛି ପିଲାମାନେ। ଆଉ କ'ଣ କହୁଛି? ଏ 17ଟା କେଉଁ କେଉଁ ଦଶକ ପାଖରେ ଅଛି ପିଲାମାନେ, କେଉଁ ଦଶକ ପାଖରେ ଅଛି? ଠିକ୍ ଅଛି, ତ ତୁମେ କ'ଣ କରିବ? 17ର ପୂର୍ବ ପଟେ କେଉଁ ଦଶକ ଅଛି? ନାଇଁ 10 ଅଛି ଆଜ୍ଞା। ଆଉ ପରପଟେ କିଏ ଅଛି? ନାଇଁ 20 ଅଛି। ଅର୍ଥାତ୍ 17ଟା ପିଲାମାନେ 10 ଆଉ 20 ମଝିରେ ଆସୁଛି। ମୁଁ ଦଶକ ପଚାରିଛି, ଏ ହଜାର ପଚାରିଛି, ପ୍ରଶ୍ନ ହଜାର ପଚାରିଛି, ମୁଁ ତୁମକୁ ବୁଝିବା ପାଇଁ ଦଶକ କହୁଛି, ହେଲା। କେଉଁ କେଉଁ ଦଶକ ମଝିରେ ଆସୁଛି? କେଉଁ କେଉଁ ଦଶକ ମଝିରେ ଆସୁଛି? 10 ଆଉ 20 ମଝିରେ ଆସୁଛି। ଚାଲ ଆଉ ଗୋଟେ ପ୍ରଶ୍ନ ନେବା। ଯେମିତିକି ମୁଁ ନେଲି ଆମର 38, 38 ସଂଖ୍ୟାଟା କେଉଁ କେଉଁ ଦଶକ ମଝିରେ ଆସୁଛି? ତୁମେ କହିବ ନାଇଁ ଆଜ୍ଞା, ଗୋଟେ 30 ଆଉ 40। ବେଶ, ବୁଝିଗଲ ନା? 38 ସଂଖ୍ୟାଟି 30 ଦଶକ ଆଉ 40 ଦଶକ ମଝିରେ ଆସୁଛି। ଠିକ୍ କଥା, ମୁଁ ବି ଠିକ୍ କହୁଛି ଏଇଟା, ବୁଝିହେଲା? ତ ମୁଁ ଯଦି ପଚାରିବି କି 38ଟା କେଉଁ ଦଶକ ପାଖକୁ ଯିବ ବା ତାର ନିକଟତମ ଦଶକ କେଉଁଟା ହେବ ପିଲାମାନେ, ତୁମେ କ'ଣ କହିବ? ସମସ୍ତେ କହିବ ନାଇଁ ଆଜ୍ଞା 40। କ'ଣ ପାଇଁ 40 ହେବ? ଦେଖ, 38ରୁ 40 ପାଖକୁ ଯିବାକୁ ହେଲେ ଦୁଇଟି ଘର ଯିବାକୁ ପଡ଼ିବ। ଯେମିତିକି ଦେଖ, 39, 40, ଦୁଇଟି ଘର ହେଲା, ଦୁଇଟି ଘର। କିନ୍ତୁ ଯଦି ତୁମେ 38ରୁ 30 ପାଖକୁ ଆସିବ, କେତୋଟି ଘର? 37, 36, 35, ଆମର 34, 33, ତାପରେ 32, ତାପରେ 31, ତାପରେ ଯାଇ 30 ପିଲାମାନେ। ତ କେତୋଟି ଘର ହେଲା? 1, 2, 3, 4, 5, 6, 7, 8ଟି ଘର ଟେକିବାକୁ ପଡ଼ିବ ପିଲାମାନେ। 30 ପାଖକୁ ଯଦି ଆସିବ ତାହେଲେ ତୁମକୁ ପାଖ କେଉଁଟା ପଡ଼ୁଛି ପିଲାମାନେ, ନିକଟତମ କେଉଁଟା? ସମସ୍ତେ ଏବେ କହିବ ପିଲାମାନେ ନାଇଁ 40। ଠିକ୍ ଅଛି, ବୁଝିଗଲ? ୟାକୁ ନିକଟତମ କୁହାଯାଏ, ବୁଝିଲା? ଆଉ ଗୋଟେ ଟ୍ରିକ୍ ଅଛି ଦେଖ ପିଲାମାନେ, ଏ ସଂଖ୍ୟା ବାହାର କରିବାକୁ ପଡ଼ିବନି, କେମିତି କରିବ ତାହେଲେ? ଦେଖ, ମୁଁ କହିଲି କ'ଣ, ଆମର 38 କେଉଁ ଦଶକ ପାଖକୁ ଯିବ ପିଲାମାନେ, ନିକଟତମ ଦଶକ? ତୁମେ କହିଲ 40, ଠିକ୍ କଥା ହେଲା। 40 କେମିତି ଗଲା? ସୁନ୍ଦର ଟ୍ରିକ୍ଟି ଅଛି, ଏ ଟ୍ରିକ୍କୁ ବୁଝିବାକୁ ଚେଷ୍ଟା କର। ଦେଖ, ଯେଉଁ 38 ଅଛି, ତୁମେ କ'ଣ କରିବ ଦେଖ ପିଲାମାନେ, ଏ ଯେଉଁ ଏକକ ସ୍ଥାନରେ କି ଅଛି? 8 ଅଛି ନା? 8 ଅଛି। ତ ଏଇ ସ୍ଥାନରେ ଲେଖି ରଖ ସମସ୍ତେ ଖାତା କଲମ। ଆରେ ଭାଇ, ମୁଁ ପ୍ରତ୍ୟେକ କ୍ଲାସ୍ରେ କୁହେ ପିଲାମାନେ, ଗଣିତ କ୍ଲାସ୍ ହଉ, ଇଂରାଜୀ ହଉ କିମ୍ବା ମାନସାଙ୍କ ହଉ, ପ୍ରତ୍ୟେକ କ୍ଲାସ୍ରେ ମୋ କ୍ଲାସ୍ରେ ଖାତା ଆଉ କଲମ ହାତରେ ରଖିଥିବ। ଠିକ୍ ଅଛି? ବେଶ, ଏଇ ସ୍ଥାନରେ ଯଦି 5 ରହିବ କିମ୍ବା 6 କିମ୍ବା 7 କିମ୍ବା 8 କିମ୍ବା 9 ଥିବ, ହେଲେ ତୁମେ କ'ଣ କରିବ ଜାଣିଛ? ଏଇ 38 କ'ଣ ହେବ?
ହେଲା, କ'ଣ ହେବ? ତା ପରବର୍ତ୍ତୀ ଦଶକ ପାଖକୁ ଚାଲିଯିବ। ଠିକ୍ ଅଛି। କିନ୍ତୁ ଏଇ 38 ଯେଉଁ ଲେଖିଛି, ଓ 38, 8 ଜାଗାରେ କ'ଣ ଥିବ ପିଲାମାନେ? ଆମର 4 ଥିବ। ହେଲା, ଏଇଟା କ'ଣ ହେବ ପିଲାମାନେ? ଦେଖ, ଯଦି ଏଇ ସ୍ଥାନରେ କେତେ ରହିବ? କେତେ ରହିବ ରେ? ଟିକେ ରୁହ। ଆମର 0 ଥିବ କିମ୍ବା 0 ତ ରହିବନି ପ୍ରାୟ। ହେଲା, ଆମର 1 ରହିବ, 2 ରହିବ, 3 କିମ୍ବା 4। ତେବେ କ'ଣ କରିବ? ତେବେ କ'ଣ କରିବ ପିଲାମାନେ? କ'ଣ କରିବ ତୁମେ? ଆଖି ବୁଜିକି ତାର ପୂର୍ବ ଦଶକ, ପୂର୍ବ ଦଶକ ଯେମିତି, ଆରେ 30 ହେବ। ଠିକ୍ ଅଛି, କ'ଣ ହେବ? 30 ହେଇଯିବ ପିଲାମାନେ, ନିକଟତମ ଦଶକ, ଆଖି ବୁଜିକି। ବୁଝିହେଲା? ୟାକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଠିକ୍ ଅଛି, ଏବେ ଦେଖ ପିଲାମାନେ, ଏ ପ୍ରଶ୍ନ ଉତ୍ତର ବାହାର କରିବା। କ'ଣ କହିଛି? ନିକଟତମ ହଜାର କହିଛି, ପୂର୍ଣ୍ଣ କହିଛି ପିଲାମାନେ। କେତେ ଦେଇଛି? 37,895 ଦେଇଛି ନା? ଠିକ୍ ଅଛି, ମୁଁ କ'ଣ କରିବି ଆଜ୍ଞା? ଦେଖ, ହେଲା, ହଜାର ସ୍ଥାନ କେଉଁଟା ପିଲାମାନେ? 37,000 ନା? ଏଇଟା ହଜାର ସ୍ଥାନ ପିଲାମାନେ। ତା ପରବର୍ତ୍ତୀ ସ୍ଥାନକୁ ଟିକେ ନଜର ଦେବି। ପରବର୍ତ୍ତୀ ସ୍ଥାନ କିଏ? ଶହ। ଶହରେ କିଏ ଅଛି ପିଲାମାନେ? ନାଇଁ, ଶହରେ ଅଛି 8 ଅଛି। ମୁଁ କ'ଣ କହିଥିଲି? ଯଦି ଏଇ ସ୍ଥାନରେ 5, 6, 7, 8 କିମ୍ବା 9 ଥିବ, ତୁମେ କ'ଣ କରିବ? ଆଖି ବୁଜିକି ତା ପରବର୍ତ୍ତୀ ହଜାର ସ୍ଥାନ ଲେଖିଦେବ। 37,000 କେତେ ହେବ? 38,000 ହେବ। ଅର୍ଥାତ୍ 38,000 ଉତ୍ତର ହେଇଗଲା। ଯେଉଁଠି 38,000 ଅଛି, ତାକୁ ଘିଚି ଆଣ। କେଉଁଠି ଅଛି? ନା ଆଜ୍ଞା, ଅପସନ୍ 2ରେ ଅଛି। ୟାକୁ ଛାପିକି ଆସିବ। ସମସ୍ତେ ବୁଝିଗଲ? ଡାଉଟ୍ ନାହିଁ ବିଲକୁଲ? ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ, ଏମିତି ପ୍ରଶ୍ନ ଆସୁଛି। କ'ଣ ଦେଇଛି? 5 ଯୋଗ 5 ଯୋଗ 5 ଗୁଣନ 5। ତୁମେ କ'ଣ କରିବ? 5 ଯୋଗ 5 ଯୋଗ 5 15 ହେଇଗଲା। 15 ଗୁଣନ 5 କରିଦେବ, 15 ପଞ୍ଚା 75 ଲେଖିଦେବ। ଅପସନ୍ ଅଛି, ଅଛି ଅପସନ୍। ମୁଁ ବି ଅଛି, ମାନେ ଅପସନ୍ ନାହିଁ ବୋଲି କହୁନି ପିଲାମାନେ, ଅପସନ୍ ଅଛି। ଏଇଟା ଲେଖିଦେଇକି ଆସିବ। କିନ୍ତୁ ଏଇଟା ଉତ୍ତର ନୁହେଁ, ଉତ୍ତର ନୁହେଁ ରେ ପିଲେ। କେମିତି ନୁହେଁ? ଦେଖ, ତୁମେ କ'ଣ କରିବ? ଦେଖ, ବ ର ହ ଗୁ ମି ଫେ, ୟାକୁ ମନେ ରଖ। ପ୍ରଥମେ ବରେ ବନ୍ଧନୀ କାମ କରିବ। ବନ୍ଧନୀ କୌଣସି ଜାଗାରେ ନାହିଁ ପିଲାମାନେ, ଚନ୍ଦ୍ର ବନ୍ଧନୀ ନାହିଁ, କୁଟିଳ ବନ୍ଧନୀ ନାହିଁ, ବର୍ଗ ବନ୍ଧନୀ, କୌଣସି ବନ୍ଧନୀ ନାହିଁ ପିଲାମାନେ। ହେଲା, ର ଗୁଣନ ମଧ୍ୟ ନାହିଁ ପିଲାମାନେ। ତାପରେ ହ ଅଛି, ହର ମଧ୍ୟ ନାହିଁ କୌଣସି ଜାଗାରେ, ସବୁ ଗୁଣନ ଯୋଗ ଅଛି। ତାପରେ ଦେଖ, ଗୁଣନ ଅଛି ପିଲାମାନେ, ଗୁଣନ, ଗୁରେ ଗୁଣନ, ଗୁଣନ କିଏ ଅଛି? ନାଇଁ, 5 ଗୁଣନ 5। ତ 5 ଗୁଣନ 5 ଗଲେ କେତେ ହେଲା? 25 ହେଇଗଲା ଆଜ୍ଞା। ଠିକ୍ ଅଛି, ଗୁଣନ କରିଦେଲ, 25 ହେଇଗଲା। ୟାକୁ କାଟିଦିଅ, କାମ ଖତମ। ତାପରେ ମି ଅଛି, ମି ମାନେ କ'ଣ? ମିଶାଣ। କାହାକୁ ମିଶାଇବ? 5 ଯୋଗ 5। 5 ଯୋଗ 5 କେତେ ହେବ? 10 ହେଇଗଲା। ବେଶ, ମଝିରେ କିଏ ଅଛି? ଯୋଗ ଅଛି। ହେଲା, ଯୋଗ କିଏ ଅଛି? 10 ଆଉ 25 କେତେ ହେଇଗଲା? 35। କାମ ଖତମ। ଉତ୍ତର ପାଇଗଲ 35। ଏଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିବ ପିଲାମାନେ ପ୍ରଥମ ପ୍ରଶ୍ନକୁ, ତାପରେ ଉତ୍ତର ଦେବ। ଅପସନ୍ ଦେଖ, 75 ଦେଇଛି, ତୁମେ କ'ଣ ମାନେ ଲେଖିଦେବନି। ଠିକ୍ ଅଛି, ପ୍ରଶ୍ନକୁ ବୁଝିବ, ଉତ୍ତର କ'ଣଟା କହୁଛି, ତାର ପ୍ରଶ୍ନର ଡିମାଣ୍ଡ କ'ଣ ଅଛି, ସେ ଅନୁଯାୟୀ ଉତ୍ତର ଦେବ। ଠିକ୍ ଅଛି, ବୁଝିଗଲା ସମସ୍ତେ? ବହୁତ ବଢ଼ିଆ। ପରବର୍ତ୍ତୀ, ତୁମେ କେବଳ ଲାଇକ୍ଟେ କର ପିଲାମାନେ, ଗୋଟେ ଗୋଟେ ସେୟାର, ନୂଆ ଅଛ ହେଲେ ସବସ୍କ୍ରାଇବ୍ଟେ କର, ତା ସହିତ ମାନେ ସାଙ୍ଗସାଥିମାନଙ୍କୁ ସେୟାରଟେ କର। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ କ'ଣ ଆସିଛି? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଭଳି ହେବ? 7 ଦ୍ୱାରା ବିଭାଜ୍ୟ କେଉଁ କେଉଁ ମାନେ ସଂଖ୍ୟା, ମାନେ କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେବେ? ଯେମିତିକି ଦେଖ, ଦୁଇ ଅଙ୍କ ସଂଖ୍ୟା, ଗୋଟିଏ ହେଲା 14, ତାପରେ 21, 21କୁ ମଧ୍ୟ 7 ହରଣ କରିବ, 7 ତିରି 21। 28କୁ ମଧ୍ୟ ଆମର 7 ହରଣ କରିବ, 7 ଚଉ 28। 35କୁ ମଧ୍ୟ 7 ହରଣ କରିବ, 42କୁ ମଧ୍ୟ 7 ହରଣ କରିବ, 49କୁ ମଧ୍ୟ 7 ହରଣ କରିବ, 56କୁ ମଧ୍ୟ 7 ହରଣ କରିବ, ଆମର 63କୁ ମଧ୍ୟ 7 ହରଣ କରିବ, 7 9 63, ଆଉ 70କୁ ମଧ୍ୟ 7 ହରଣ କରିବ। ଠିକ୍ ଅଛି, ତ ଟିକେ ଅନୁମାନ କର। ଦେଖ, 14 ହେଲା ଗୋଟେ ଯୁଗ୍ମ ସଂଖ୍ୟା, 21 ଅଯୁଗ୍ମ ସଂଖ୍ୟା, 28 ଯୁଗ୍ମ ସଂଖ୍ୟା ପିଲାମାନେ, 35 ଅଯୁଗ୍ମ ସଂଖ୍ୟା, 42 ଯୁଗ୍ମ ସଂଖ୍ୟା ପିଲାମାନେ, କିନ୍ତୁ 49 ଅଯୁଗ୍ମ ସଂଖ୍ୟା, 56 ଯୁଗ୍ମ ସଂଖ୍ୟା ପିଲାମାନେ, କିନ୍ତୁ 63 ଅଯୁଗ୍ମ ସଂଖ୍ୟା, 70 ଯୁଗ୍ମ ସଂଖ୍ୟା, ଏମିତି। ଠିକ୍ ଅଛି। ତ ପିଲାମାନେ, 7 ଯେଉଁ ଯେଉଁ ସଂଖ୍ୟାକୁ ହରଣ କରିବ, ସେଇମାନେ ବେଲେ ବେଲେ ଯୁଗ୍ମ ହେବେ, ବେଲେ ବେଲେ ଅଯୁଗ୍ମ ହେବେ। କାମ ଖତମ। ଏଇଟା ସେ କହିଛି ପିଲାମାନେ। ଆଉ ଅପସନ୍ ମଧ୍ୟ ଦେଇଛି, ଦେଖ ପିଲାମାନେ, ସର୍ବଦା ଯୁଗ୍ମ ହେବନି, ଯେହେତୁ 21 ଅଯୁଗ୍ମ ଅଟେ, 35 ଅଯୁଗ୍ମ, 49 ଅଯୁଗ୍ମ, 63 ଅଯୁଗ୍ମ। ଠିକ୍ ଅଛି। ସର୍ବଦା ଯୁଗ୍ମ ମଧ୍ୟ ହେବନି ପିଲାମାନେ, ଯେହେତୁ ଦେଖ ଆମର 21 ଅଯୁଗ୍ମ ବି ରହିଲା ପିଲାମାନେ, ଏ ସରି, ସର୍ବଦା ଅଯୁଗ୍ମ ହେବନି, ଯେହେତୁ 14 ଯୁଗ୍ମ ଅଛି, 28 ଯୁଗ୍ମ, 42 ଯୁଗ୍ମ, 56 ଯୁଗ୍ମ, 70 ଯୁଗ୍ମ, ଯୁଗ୍ମ ସଂଖ୍ୟା ମଧ୍ୟ ରହୁଛି। କେତେବେଳେ ଯୁଗ୍ମ, କେତେବେଳେ ଅଯୁଗ୍ମ। ବେଶ, ଏଇଟା ଅପସନ୍ ଯେଉଁ 3 କହିଛି, କେତେବେଳେ ଯୁଗ୍ମ କେତେବେଳେ ଅଯୁଗ୍ମ, ଏଇଟା ସଠିକ୍ ଉତ୍ତର ହେବ। ଠିକ୍ ଅଛି, ପରୀକ୍ଷା କରିବ, ପରୀକ୍ଷା କଲା ପରେ ବିଶ୍ୱାସ କରିବ। ଠିକ୍ ଅଛି, ବେଶ, ଠିକ୍ ଅଛି। ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ସମସ୍ତେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେଇଥିବ, ନାଇଁ କି ସଠିକ୍ ଉତ୍ତର ଦେଇଥିବ। ଆଉ ହଁ, ମନେ ରଖ ପିଲାମାନେ, ଦେଖ, ଆଉ ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ ହେଲା, ଆଉ 2ଟା ଦିନ ଗଲା ପରେ ଦେଖ ପିଲାମାନେ, 2 ଦିନ ପରେ କ'ଣ କରିବା? ସମ୍ପୂର୍ଣ୍ଣ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଫ୍ରି ଅଫ୍ କଷ୍ଟରେ ମକ୍ ଟେଷ୍ଟ ଦିଆଯିବ। ବୁଝିହେଲା? ପୁରା 10ଟି ମକ୍ ଟେଷ୍ଟ ଦିଆଯିବ ପିଲାମାନେ, ଗଣିତର, ଇଂରାଜୀର, ମାନସାଙ୍କର। ତ କେହି ମଧ୍ୟ କ୍ଲାସ୍ ଗୁଡ଼ିକୁ ମିସ୍ କରିବନି ପିଲାମାନେ, ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର, ବହୁତ କିଛି ଶିଖିକି ଯିବ। ତା ସହିତ ସମସ୍ତେ ଆଖି ବୁଜା ଏଇ ବର୍ଷ ଓଡ଼ିଶା ଏକଲବ୍ୟରେ ସିଲେକ୍ସନ୍ ହେଇକି ଯିବ ପିଲାମାନେ, ମା ବାପାଙ୍କର ସ୍ୱପ୍ନକୁ ସାକାର କରିବ। ବେଶ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହ। ଆଉ କାମ ଆଉ କିଛି ଦରକାର ନାହିଁ। ଆଉ ଗୋଟେ ଲାଇକ୍ କର ପିଲାମାନେ। ଆଉ କ'ଣଟା ଗୋଟେ ସୁନ୍ଦର ପ୍ରଶ୍ନ ଆସିଛି ଦେଖ, କ'ଣ ଆସିଛି? ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଆମର 5079 ଠାରୁ ବଡ଼ ବୋଲି କହିଛି। ଏଇ ପ୍ରଶ୍ନକୁ ତୁମକୁ ଛାଡ଼ିଦେଲି ରେ ଭାଇ, ତୁମେ ଯେଉଁଟା କରୁଛ କର, ମୋତେ ଉତ୍ତରଟି ଲେଖିଦିଅ। ଏଠାରୁ ବଡ଼ ପଚାରିଛି ପିଲାମାନେ, ସାନ ବଡ଼ କହିପାରିବନି। ଯଦି ନପାରିବ ଧିକ୍ ଯାଉ ମୋ ଜୀବନ, ଧିକ ଯାଉ ମୋ ଜୀବନ। ଠିକ୍ ଅଛି, ମୋର ପୁରା ବିଶ୍ୱାସ ଅଛି 16 ନମ୍ବର ପ୍ରଶ୍ନ ସମସ୍ତେ କରିପାରିବ। ଠିକ୍ ଅଛି କି? ଏଇଟା ମଧ୍ୟ କହିବି, ଆରେ ଭାଇ, ହେ ଏଠାରୁ ବଡ଼ ପଚାରିଛି ପିଲାମାନେ। ଦେଖ, ଅପସନ୍ ନମ୍ବର 4 ଅଛି ନା, 5089 ଟଙ୍କା 89 ଅଛି। ଏଇଟା ହେଲା ଆମର ଏଇ ପ୍ରଶ୍ନ ଠାରୁ ବଡ଼ ସଂଖ୍ୟା, ଏଇ ଅପସନ୍ ଠାରୁ ବଡ଼ ପିଲାମାନେ। ଏଇ 5000 ଆମର 79 ଠାରୁ ବଡ଼। ଠିକ୍ ଅଛି, ବୁଝିହେଲା? ଏଟା ମଧ୍ୟ ଯଦି ମାନେ ତୁମେ ଜାଣିବନି, ତାହେଲେ ଧିକ ଯାଉ ମୋ ଜୀବନ ହେ ଭାଇ। ଠିକ୍ ଅଛି, ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ। 25କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 250 ହେବ? ଏଟା ସେ ପଚାରିଛି। କହିପାରିବ କି ମୁଁ କହିବି ପିଲାମାନେ? ଦେଖ, ତୁମେ କ'ଣ କରିବ? 250 ହରଣ 25 କରିଦେବ। 25 ଏକ 25 କଟିଗଲା ପିଲାମାନେ, 25 ଶୂନ ଶୂନ, କାମ ଖତମ, 10 ବାହାରିଗଲା। 10 କେଉଁଠି ଅଛି ପିଲାମାନେ? 10 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଦ୍ୱାର ଉତ୍ତର। କେଉଁଟା? ଅପସନ୍ ନମ୍ବର 4। ଦେଖ ପିଲାମାନେ, ଏଇଟା 10 ଦ୍ୱାରା ଅଛି, ବେଶ, କାମ ଖତମ, ୟାକୁ ମାରିକି ଆସିବ। ବୁଝିହେଲା କି କାହାର ଡାଉଟ୍ ଅଛି ପିଲାମାନେ? ମୋର ପୁରା ବିଶ୍ୱାସ ଅଛି ସମସ୍ତେ ଅପସନ୍ 4କୁ ମାରିଥିବ, ନାଇଁ କି? 25କୁ ଆମର 10 ଦ୍ୱାରା ଗୁଣିଲେ 250 ହେଉଛି। ଠିକ୍ ଅଛି, ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଆରେ ଭାଇ ଦେଖ, ପ୍ରଶ୍ନ କେମିତି ଦେଇଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, ଆମର 1ରୁ କେତେ ବିୟୋଗ କଲେ 3 ବିଭକ୍ତକ 10 ହେବ, ସେଟା ସେ ପଚାରିଛି ପିଲାମାନେ। ଉତ୍ତର କେଉଁଟା ହେବ? 1ରୁ କେତେ ବିୟୋଗ କଲେ ବା କେତେ କାଟିଲେ ପିଲାମାନେ ବିୟୋଗ ଫଳ 3 ବିଭକ୍ତକ 10 ହେବ? ଆଚ୍ଛା, ମୋତେ ପଚାରି ମାନେ କୁହ ପିଲାମାନେ, 3 ବିଭକ୍ତକ 10 କହିଲେ କ'ଣ ଆଜ୍ଞା? ନାଇଁ ଆଜ୍ଞା, 3 ବିଭକ୍ତକ 10 କହିଲେ 10 ଭାଗର 3 ଭାଗ। ଠିକ୍ ଅଛି, 10 ଭାଗରୁ 3 ଭାଗ, ତାକୁ 3 ବିଭକ୍ତକ 10 କୁହାଯାଏ। ଯେମିତିକି 4 ବିଭକ୍ତକ 5, ୟାର ମୂଲ୍ୟ କେତେ ଆଜ୍ଞା? ୟାର ମୂଲ୍ୟ ହେଲା ଆମର 5 ଭାଗର 4 ଭାଗ। 4 ବିଭକ୍ତକ 5 କହିଲେ କ'ଣ? 5 ଭାଗର 4 ଭାଗ। ବୁଝି ହେଲା? ଠିକ୍ ଅଛି, ଏଇଟା ତ ବୁଝିଗଲ। ତାହେଲେ କୁହ, 1ରୁ କେତେ ବିୟୋଗ କଲେ ଆମର ବିୟୋଗ ଫଳ 3 ବିଭକ୍ତକ 10 ହେବ? କେମିତି କରିବ ଜାଣିଛ? ଆରେ 1 ବିୟୋଗ 3 ବିଭକ୍ତକ 10 କରିଦିଅ। 1 ଗୋଟେ ପୂର୍ଣ୍ଣ ସଂଖ୍ୟା, ମୁଁ ଆଗରୁ କହିଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଳେ ଭାଇ କେତେ ଥାଏ? 1 ଥାଏ। ତ 1ର ମଧ୍ୟ ତଳେ 1 ଥିବ, ୟାକୁ 1 ବିଭକ୍ତକ 1 ଲେଖିଦିଅ, ଭଗ୍ନାଂଶ କରିଦିଅ। ଏ ବିୟୋଗ କେତେ କରିବ? 3 ବିଭକ୍ତକ 10, କାମ ଖତମ ପିଲାମାନେ। ଏବେ କ'ଣ କରିବ ଜାଣିଛ? ଦେଖ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ, ୟାକୁ ୟା ସହିତ ଗୁଣନ କରିଦିଅ, ୟାକୁ ୟା ସହିତ ଗୁଣନ କରିଦିଅ, କାମ ଖତମ ପିଲାମାନେ। 10 ଏକ 10 ହେଇଗଲା, ବିୟୋଗ 3 ଏକ 3 ହେଲା ନା, 3 ଲେଖିଦିଅ, ବିଭକ୍ତକ 10 ଆଇକୁ ଗୁଣନ କଲେ କେତେ ହେବ? ହେଇ 1 ହେବ, ଏ ସରି, ହେଇ 10 ହେବ। ଠିକ୍ ଅଛି, 10ରୁ 3 ଗଲେ 7, ବିଭକ୍ତକ ତଲେ କେତେ? 10 ଅଛି, କାମ ଖତମ। 7 ବିଭକ୍ତକ 10 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଦେଖ ପିଲାମାନେ ମୋର 3ରେ ଅଛି, ୟାକୁ ଛାପିକି ଆସିବ। ସମସ୍ତେ ବୁଝିଗଲ କି ଡାଉଟ୍ ଅଛି? ମୋର ପୁରା ବିଶ୍ୱାସ ଅଛି ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି ଦେଖ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 28 ମିଟର ହେଲେ ତାର କ୍ଷେତ୍ରଫଳ କେତେ? ଆଚ୍ଛା, ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିବାକୁ ଚେଷ୍ଟା କରିବି ଦେଖ। ଆଚ୍ଛା, ବର୍ଗକ୍ଷେତ୍ର କାହା କହିବ ନା ଆଜ୍ଞା, ଯାହାର ପ୍ରତ୍ୟେକ ବାହୁ ସମାନ, ତା ସହିତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ବର୍ଗକ୍ଷେତ୍ର କହିବା। ଠିକ୍ ଅଛି, ଦେଖ ଏଟା ହେଲା ଏ କୋଣ, ଏଟା ବି କୋଣ, ଏଟା ସି କୋଣ, ଏଟା ଡି କୋଣ, ଚାରିଟି କୋଣ ଅଛି ହେଲା। ଏଇ ଚାରି ବାହୁ ସମାନ ଆଉ ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ହେବା କଥା। ଠିକ୍ ଅଛି। ପରିସୀମା କହିଲେ କ'ଣ ନାଇଁ ଆଜ୍ଞା, ଗୋଟେ ବର୍ଗକ୍ଷେତ୍ର ହେଉ କି ଆୟତକ୍ଷେତ୍ର ହେଉ ହେଲା, ଯଦି ତାର ମାନେ ଚାରି ବାହୁର ଦୂରତା, ସେଇଟା ହେଲା ପରିସୀମା। ଏ ଯେମିତିକି ଦେଖ, ଏ ଠାରୁ ବି, ବିରୁ ସି, ସିରୁ ଡି ଆଉ ଡିରୁ ଏ, ଏଇ ମୋଟ ଦୂରତାକୁ ତାର ପରିସୀମା କୁହାଯାଏ। ଠିକ୍ ଅଛି, ବେଶ। ତ ମୋଟ ଦୂରତା ବା ପରିସୀମା କେତେ ପିଲାମାନେ? 28 ମିଟର ଅଟେ। କେତେ ମିଟର ଅଟେ? 28 ମିଟର ଅଟେ ହେଲା। ଠିକ୍ ଅଛି। କ୍ଷେତ୍ରଫଳ ପଚାରିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ପିଲାମାନେ ଦେଖ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବା ଗୁଣନ ବା ଲେଖୁଛି ପିଲାମାନେ। ଠିକ୍ ଅଛି। ପରିସୀମା କେତେ? 28 ମିଟର। ତ ବାହୁ କେଉଁଠୁ ଆଣିବି ମୁଁ? କେଉଁଠୁ ଆଣିବି? ଆରେ ଭାଇ, ପରିସୀମା ହରଣ 4 କରିଦେବି, କାମ ଖତମ। ପରିସୀମା କେତେ? 28 ମିଟର। 28 ହରଣ 4 କଲେ କେତେ ହେବ? 4 ସତା 28, 7 ବାହାରିଗଲା। ଠିକ୍ ଅଛି। ତ ବାହୁ କେତେ ହେଲା ପିଲାମାନେ? 7 ମିଟର। ବାହୁ କେତେ ମିଟର? 7 ମିଟର। ତ ଗୋଟିଏ ବାହୁ ଯଦି 7 ହେଲା, ବାକି ସବୁ ବାହୁ 7 ନାଇଁ କି ହେଲା? ସେଇଟା ଛାଡ଼ ସେ କଥା। ଆମକୁ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ। ବାହୁ କେତେ ଆଜ୍ଞା? ନା ବାହୁ ହେଲା ଆମର 7 ମିଟର। ତ 7 ଗୁଣନ 7 କରିଦେଲେ କେତେ ହେବ? 7 ସତା 49 ଲେଖିଦିଅ। 49 ମିଟର ଲେଖିବି କି ବର୍ଗ ମିଟର? ନା ଆଜ୍ଞା, ବର୍ଗ ମିଟର ଲେଖିବି। ଯେହେତୁ କ୍ଷେତ୍ରଫଳରେ ବର୍ଗ ମିଟର ଲେଖିଥାଉ ଆଉ ଆମର ପରିସୀମାରେ ମିଟର କିମ୍ବା ସେଣ୍ଟିମିଟର କିମ୍ବା କିଲୋମିଟର ଲେଖାଯାଏ। ଠିକ୍ ଅଛି, ବେଶ ସେତିକି ମନେ ରଖ। ତ 49 ବର୍ଗ ମିଟର କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 1ରେ ଅଛି, ଏକୁ ଛାପିକି ଆସିବ। ବୁଝିଗଲ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁନ୍ଦର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପକର ଏକକ ଅଟେ ପିଲାମାନେ? ଦୈର୍ଘ୍ୟ ମାନେ କ'ଣ? ଲମ୍ବ, ଦୂରତା, ସେଟା ମାପିବାର ଏକକ ପିଲାମାନେ। ଲିଟର, ଗ୍ରାମ, ବର୍ଗମିଟର, ମିଟର, କେଉଁଟା ଅଟେ ପିଲାମାନେ? ସମସ୍ତେ କହିବ, ଏଟା ତ ମନେ କହିବାକୁ ପଡ଼ିବନି ପିଲାମାନେ, ସମସ୍ତେ କହିବ ନା ଆଜ୍ଞା ଆମର ମିଟର ଅଟେ। ମୁଁ ବହି କହୁଛି ପିଲାମାନେ, ଅପସନ୍ ନମ୍ବର 3 ସଠିକ୍ ଉତ୍ତର, ସି ଆମର 3 ନମ୍ବର ଅପସନ୍ ସଠିକ୍ ଉତ୍ତର ଅଟେ। ଠିକ୍ ଅଛି। ହଁ, ଏଟା ତ ବୁଝିବାକୁ ବେଶୀ ପଡ଼ିବନି ପିଲାମାନେ। ଦେଖ ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଦେଖ, ଏମିତି ପ୍ରଶ୍ନ ଆସିବ। ଆମର 30 ଦେଇଛି ପିଲାମାନେ, ତାପରେ 25 ଦେଇଛି, ତାପରେ କେତେ ଦେଇଛି ପିଲାମାନେ? ଆମର 20 ଦେଇଛି। ଆଉ ପରବର୍ତ୍ତୀ ସ୍ଥାନରେ କିଏ ଆସିବ ସେଟା ସେ ପଚାରିଛି। ସମସ୍ତେ ଚେଷ୍ଟା କରି ଦେଖ, ମୁଁ ଟିକେ ଅପେକ୍ଷା କରୁଛି ପିଲାମାନେ, ତୁମେ ସମସ୍ତେ ଚେଷ୍ଟା କର ଆଉ ମୋତେ ଉତ୍ତରଟା କହିଲ କେଉଁଟା ହେବ। ମୁଁ ଅପେକ୍ଷା କରିଛି, ଚେଷ୍ଟା କର, କେଉଁ ଅପସନ୍ଟା ସଠିକ୍ ଉତ୍ତର ହେବ ଚେଷ୍ଟା କର ପିଲାମାନେ। ତୁମେ କେବଳ ସେୟାରଟେ କର ପିଲାମାନେ ସାଙ୍ଗସାଥିମାନଙ୍କୁ, ହେଲା। ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ଟେ କର ପିଲାମାନେ, ଆଉ ଗୋଟେ ଲାଇକ୍ କର, ବେଶ ଏତିକି ରିକ୍ୱେଷ୍ଟ। ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ବହୁତ କଷ୍ଟରେ ମାନେ କଣ୍ଟେଣ୍ଟ ତିଆରି କରାଯାଉଛି ପିଲାମାନେ, ବହୁତ ସମୟ ଲାଗୁଛି ହେଲା। ମୋର ଗୋଟିଏ ଆଶା ଅଛି, ତୁମେ ଏ ବର୍ଷ କେମିତି ହେଲା ସିଲେକ୍ସନ୍ ହେଇଯାଅ ଏକଲବ୍ୟ ଏଣ୍ଟ୍ରାନ୍ସରେ। ଠିକ୍ ଅଛି, ପରିଶ୍ରମ କରିକି ସିଲେକ୍ସନ୍ ହେବ। ଠିକ୍ ଅଛି, ବହୁତ ବଢ଼ିଆ, ଚେଷ୍ଟା କରିଲ। ଆରେ ଭାଇ ଦେଖ, 30ରୁ 25 କେତେ କମୁଛି? କମୁଛି ସଂଖ୍ୟା ନା, କମୁଛି କି ବଢ଼ୁଛି? କମୁଛି। 30ରୁ 25 କେତେ କମିଲା? ନାଇଁ ଆଜ୍ଞା, 5 କମିଲା। 25ରୁ 20 ପର୍ଯ୍ୟନ୍ତ ଆସିଲା, କେତେ କମିଲା? ନାଇଁ, ଏଠି ମଧ୍ୟ 5 କମିଲା ପିଲାମାନେ, ହେଲା। ତ ଏଠି ମଧ୍ୟ 5 କମେଇ ଦିଅ, 20ରୁ 5, 20ରୁ 5 କମିଲେ କେତେ ହେବ? ନାଇଁ, 15 ହେବ। କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି, ଛାପିକି ଆସିବ। ଠିକ୍ ଅଛି, ବୁଝିହେଲା? ବେଶ, ତୁମେ ଦେଖିବ ମାନେ ସଂଖ୍ୟା ଗୁଡ଼ିକ ବଢ଼ୁଛି କି ମାନେ କମୁଛି? କମୁଛି, ତାହେଲେ କେତେ କମୁଛି? ଯଦି ବି କମୁଛି କେତେ କମୁଛି? ଆଉ ଯଦି ବି ସଂଖ୍ୟା ବଢ଼ୁଛି କେତେ ବଢ଼ୁଛି? ଏ ଯେମିତିକି ଦେଖ, ମୁଁ ଲେଖିଲି 2 ଲେଖିଲି, 4 ଲେଖିଲି, 6 ଲେଖିଲି, 8 ଲେଖିଲି, ତାପରେ ପରବର୍ତ୍ତୀ ସ୍ଥାନରେ କିଏ ଆସିବ? ଦେଖ, ସଂଖ୍ୟା ବଢ଼ି ବଢ଼ି ଯାଉଛି, କେତେ ବଢ଼ୁଛି? 2ରୁ 4 2 ବଢ଼ିଲା, 4ରୁ 6 ଏଠି ମଧ୍ୟ 2 ବଢ଼ିଲା, 6ରୁ 8 2 ବଢ଼ିଲା, ତ ପରବର୍ତ୍ତୀ ମଧ୍ୟ 6 2 ବଢ଼ିବ ନାଇଁ କି? ସେଟା ବୁଝିବ ପିଲାମାନେ, ସଂଖ୍ୟା ବଢ଼ୁଛି କି କମୁଛି ସେଟା ଦେଖିବ ପ୍ରଥମେ। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। କେତେ ଆସିଛି ନା ନାଇଁ, 1687.0 ଦେଇଛି ନା, ବିଭକ୍ତକ ଆମର 10,000 ଦେଇଛି। ୟାର ମୂଲ୍ୟ କିଏ ବାହାର କରିପାରିବ ଜାଣିଛ? ଚେଷ୍ଟା କର, ସମସ୍ତଙ୍କୁ ଖୋଲା ଅଫର୍ ଦେଉଛି, ଚେଷ୍ଟା କର ପିଲାମାନେ। ଉତ୍ତର କେଉଁଟା ହେବ? ଦେଖ, ବହୁତ ସର୍ଟକଟ୍ ଅଟେ ୟାର ଟ୍ରିକ୍, ସର୍ଟକଟ୍ ଟ୍ରିକ୍ କେମିତି? ଦେଖ, ଯେଉଁ ତୁମେ ସମସ୍ତେ ଜାଣିଛ, ଉପର ସଂଖ୍ୟା ହେଲା ଲବ ନାଇଁ କି, ଆଉ ତଳଟା ହେଲା ହର। ଠିକ୍ ଅଛି। ଦେଖ ଏବେ ତ ହର କେତେ ଅଛି ପିଲାମାନେ? ହର ଅଛି 10,000। 10,000 କେତୋଟି ଶୂନ? 1, 2, 3, 4ଟି ଶୂନ ଅଛି, 4ଟି ଶୂନ ଅଛି। ଦେଖ, ଯଦି ହରରେ 4ଟି ଶୂନ ଅଛି ହେଲା, ତୁମେ କ'ଣ କରିବ? ଏ ଯେଉଁ ଦଶମିକ ବିନ୍ଦୁ ଅଛି ନା, ଏଠି 4ଟି ଘର ଡେଗେଇ ଦେବ ବା 4ଟି ସ୍ଥାନ ଉପରେ ଦଶମିକ ବସେଇବ। 1, 2, କିନ୍ତୁ କେଉଁ ପଟୁ? ଆରେ ବାମ ପଟକୁ ନେବ ଦଶମିକ ବିନ୍ଦୁକୁ। ହରଣ କଲେ ଦଶମିକ ବିନ୍ଦୁ ବାମ ପଟକୁ ଯିବ, ଆଉ ଗୁଣନ କଲେ ଦଶମିକ ବିନ୍ଦୁ ଡାହାଣ ପଟକୁ ଯିବ। ଆଉ ଥରେ କହୁଛି, ଯଦି ହରଣ କରିବ ହେଲେ ଦଶମିକ ବିନ୍ଦୁ ବାମ ପଟକୁ ଯିବ, ଆଉ ଯଦି ଗୁଣନ କରିବ ଦଶମିକ ବିନ୍ଦୁ ଡାହାଣ ପଟକୁ ଯିବ। ଠିକ୍ ଅଛି। ଆମେ ହରଣ କରୁଛେ, ଦଶମିକ ବିନ୍ଦୁ ବାମ ପଟକୁ ନେବା। ତ କେତେଟି ଘର ନେବା ପିଲାମାନେ? ଦେଖ, ହରରେ 10,000 ଅଛି, 10,000 4ଟି ଶୂନ, ତ 4ଟି ସ୍ଥାନକୁ ନେବି। 1, 2, 3, 4। ବେଶ, ଏଠି ସରିଗଲା। ତ ଏଠି ଦଶମିକ ପକାଇ ଦିଅ, ବେଶ, କାମ ଖତମ। ଏଠି ଶୂନ ବସେଇଲେ ଚଳିବ, ନ ବସେଇଲେ ମଧ୍ୟ ଚଳିବ। ଅର୍ଥାତ୍ 0.1687 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ରେ ପିଲା ଏ ଅପସନ୍ଟା କେଉଁଠି ଅଛି? ଦେଖ ପିଲାମାନେ, ଅପସନ୍ ନମ୍ବର କେଉଁଠି ଅଛି ଆମର? କେଉଁଠି ଅଛି ରେ ଭାଇ? ଆମର ଅପସନ୍ ନମ୍ବର 2ରେ ଅଛି। ଏକୁ ଛାପିକି ଆସିବ। ବୁଝିହେଲା? ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ଆଜିର କ୍ଲାସ୍ରେ ସମସ୍ତେ ଫୁଲ୍ ସ୍କୋର୍ ରଖିଥିବ। ତ ଆଉ ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ତ ଗୋଟେ ଗୋଟେ କ୍ଲାସ୍କୁ ଲାଇକ୍ କର, ଚ୍ୟାନେଲ୍କୁ କ୍ଲାସ୍କୁ ଲାଇକ୍ କର ପିଲାମାନେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ବି ନୂଆ ଅଛ ପିଲାମାନେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ବେଶ, ସେତିକି ରିକ୍ୱେଷ୍ଟ। ଠିକ୍ ଅଛି, ରହିଲି ପିଲାମାନେ। ତ ପୁଣି ଦେଖା ଆସନ୍ତାକାଲି ହେଲା ସକାଳ 7ଟାରେ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।